କର୍ଣ୍ଣାଟକ କଂଗ୍ରେସ କଳି ଦିଲ୍ଲୀରେ ପହଞ୍ଚିବା ପରେ ସିଏମ୍ ପଦକୁ ନେଇ ଥିବା ସସ୍ପେନ୍ସ ଉପରୁ ଚିତ୍ର ସ୍ପଷ୍ଟ ହୋଇଛି। କର୍ଣ୍ଣାଟକ ସରକାରଙ୍କ ନେତୃତ୍ୱର ସମ୍ଭାବ୍ୟ ପରିବର୍ତ୍ତନ ନେଇ କଳ୍ପନା ଜଳ୍ପନା ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ଅନୁଗତ ବିଧାୟକମାନେ କଂଗ୍ରେସ ଶୀର୍ଷ ନେତାଙ୍କୁ ଭେଟିବା ପାଇଁ ନୂଆଦିଲ୍ଲୀ ଯାଇଥିଲେ। ସେମାନେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ସରକାରଙ୍କର ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚାକୁ ନେଇ ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟା ଏହାକୁ ଖାରଜ କରିବା ସହିତ ଏହାକୁ ଅଯଥା ବିତର୍କ ବୋଲି କହିଛନ୍ତି। ରାଜ୍ୟରେ ସିଦ୍ଧାରମୈୟାଙ୍କ ନେତୃତ୍ୱାଧୀନ ସରକାର 2.5 ବର୍ଷ ପୂରଣ କରିବା ପରେ ସିଦ୍ଧାରମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ସୂତ୍ର ଉପରେ ଆଧାରିତ ଏକ କଥିତ ଚୁକ୍ତିରୁ ସମ୍ପ୍ରତି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ସିଦ୍ଧାରମୈୟା ଏବଂ ଶିବକୁମାର ଉଭୟ 2.5 ବର୍ଷ ପାଇଁ ଶୀର୍ଷ ପଦବୀରେ ରହିବେ ବୋଲି ଚୁକ୍ତି କରାଯାଇଥିଲା, କିନ୍ତୁ ଦଳ ଦ୍ୱାରା ଏପର୍ଯ୍ୟନ୍ତ ଏହା ନିଶ୍ଚିତ କରାଯାଇ ନାହିଁ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ଏକ ଅନାବଶ୍ୟକ ବିତର୍କ। 2.5 ବର୍ଷ ପରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ କରାଯାଇପାରିବ ବୋଲି କୁହାଯିବା ପରେ ହିଁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ଦଳୀୟ ନେତାମାନଙ୍କୁ ମନ୍ତ୍ରିମଣ୍ଡଳ ପୁନର୍ଗଠନ ସମ୍ପର୍କରେ ନିଷ୍ପତ୍ତି ନେବାକୁ ପଡ଼ିବ। ଚାମରାଜନଗର ଗସ୍ତ ବେଳେ ସିଦ୍ଧାରମୈୟା କହିଛନ୍ତି, ତାଙ୍କ କ୍ଷମତା ସୁରକ୍ଷିତ ଏବଂ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ପ୍ରୟାସ କରାଯାଉଛି। ମୋର କ୍ଷମତା ବର୍ତ୍ତମାନ ଏବଂ ଭବିଷ୍ୟତରେ ସୁରକ୍ଷିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।